ରାଇମୋହନ ପରିଡ଼ା ସହିତ ମୋର ସମ୍ପର୍କ ବହୁ ଦିନର। ନାଟକ ବିଭାଗରେ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିବାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ତା ସାଙ୍ଗେ ସମ୍ପର୍କ ମୋର ରହିଥିଲା। ଯଦିଓ ଏମିତି ସବୁବେଳେ ଦେଖା ସାକ୍ଷାତ ବା ଫୋନ୍ ଏମିତି ନଥିଲା, କିନ୍ତୁ ମୋର ସମ୍ପର୍କ ଥିଲା। ମୁଁ ତାଠୁ 10 ବର୍ଷ ବଡ଼ ବୟସରେ, ଅନ୍ୟୁନ 10 ବର୍ଷ ବଡ଼, ବଡ଼ ଭାଇ ଭଳି ଦେଖେ, ପାଦଧୂଳି ମୁଣ୍ଡିଆ ମାରେ। ମୁଁ ତା ସାଙ୍ଗେ ଅଭିନୟ କରିବାର ସୁଯୋଗ ପାଇଛି ହର ପଟ୍ଟନାୟକର ଏଇ ଜୀବନଟାକ ନାଟକରେ, ଏବଂ ମୁଁ ତାକୁ ନିର୍ଦ୍ଦେଶନା ଦେଇଛି ଯାତ୍ରାରେ, ଏବଂ ମୁଁ ତାକୁ ଦେଖିଛି। ସିଏ ଜଣେ ସିରିୟସ୍ ଥିଏଟର ୱାର୍କର ବା ସିରିୟସ୍ ଆକ୍ଟର। ସିଏ ଯେକୌଣସି ଚରିତ୍ର କରେ, ତାକୁ ଚେଷ୍ଟା କରେ କେମିତି ସଫଳ ହେବ। ଆଉ ବଡ଼ କଥା ହେଉଛି, ସିଏ ଦର୍ଶକଙ୍କୁ ମାନେ ଆଟ୍ରାକ୍ଟ କରେ। ଅନେକ କହନ୍ତି ସିଏ ଟିକେ ମେଲୋଡ୍ରାମା କରୁଛି, ଇଏ କରୁଛି, କିନ୍ତୁ ସେଇଟା ଦର୍ଶକଙ୍କୁ ଭଲ ଲାଗେ। ଦର୍ଶକଙ୍କୁ କିଣିବାରେ ସିଏ ଥିଲା ସିଦ୍ଧହସ୍ତ। ଦର୍ଶକମାନେ ତାକୁ ଦେଖିବା ପାଇଁ ବ୍ୟାକୁଳ ହେଉଥିଲେ। ଖାଲି ରାସ୍ତାରେ ଚାଲିଗଲେ ଲୋକମାନେ ତାକୁ ଚାହୁଁଥିଲେ ଦେଖିବା ପାଇଁ। ଏବଂ ଦର୍ଶକମାନେ କ'ଣ ଭଲ ପାଆନ୍ତି, କେମିତି କଲେ ଦର୍ଶକମାନେ ଭଲ ପାଇବେ, କେଉଁ ଭଳି।
ଓଡ଼ିଶାବାସୀଙ୍କ ଭିତରେ ଯେଉଁ ବର୍ତ୍ତମାନ ଯେଉଁ ବ୍ୟଥା ଅଛି, ଆମ ଭିତରେ ବି ଅଛି। ଜଣେ ସହକଳାକାର ଏବଂ ବଡ଼ ଭାଇ ଏବଂ ଏ କଲେଜରେ ପାଠ ପଢ଼ୁଥିବା ବଡ଼ ଭାଇ, ମୋର ଅଗ୍ରଜ, ସିନିୟର, ସମସ୍ତଙ୍କ ଭିତରେ ଯେଉଁ ବ୍ୟଥା ଅଛି, ଆମ ଭିତରେ ସେ ବ୍ୟଥା ଯେ ଆତ୍ମହତ୍ୟା ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ମୁଁ କଳାକାର ଛାଡ଼ିଦିଅ, ଏ କଲେଜର ଷ୍ଟୁଡେଣ୍ଟ, ଏକ୍ସ ଷ୍ଟୁଡେଣ୍ଟ କଥା ଛାଡ଼ିଦିଅ, ଜଣେ ସଚେତନଶୀଳ ନାଗରିକ ହିସାବରେ, ଓଡ଼ିଶାର ଜଣେ ରାଇ ଭାଇକି ଭଲ ପାଉଥିବା ଜଣେ ନାଗରିକ ହିସାବରେ ମୁଁ କହିବି ଯେ ଆତ୍ମହତ୍ୟା ରାଇ ଭାଇ କରିପାରନ୍ତି ନାହିଁ, କରିପାରିବେ ନାହିଁ। କାରଣ ତାଙ୍କ ସାଙ୍ଗରେ ମୁଁ, ତାଙ୍କ ଘର ମୋ ଘର ପାଖାପାଖି, ବେଶୀ ମିଶିଛି। ସକାଳେ ମର୍ଣ୍ଣିଂ ୱାକ୍ ହେଉ, ଇଭିନିଂ ୱାକ୍ ହେଉ ଏବଂ କୌଣସି କାର୍ଯ୍ୟକ୍ରମ ହେଉ, ମୁଁ ମିଶିଛି ଏବଂ ମୁଁ ଜାଣିଛି ଯେ ସେ 58 59 ବୟସରେ ଆତ୍ମହତ୍ୟା ଜଣେ କରିପାରିବନି। ଯଦି ବି ରିପୋର୍ଟ ଆସିଛି କରିଛି ବୋଲି, ଏବଂ ଆମେ ତାକୁ ବିଶ୍ୱାସ କରିପାରୁନୁ ସହଜରେ। ଏବଂ ଆମର
9 ଦିନ ହେଲା ଆମେ ହୁଏତ କେଉଁଠି ନା କେଉଁଠି ଟିକେ ସ୍ୱାଭାବିକ ହେଇଯାଇଛେ। ଏ କଥାଟାକୁ ଆମେ ଭୁଲିବା ଆରମ୍ଭ କରିଛେ। ଏଇଟା ତ ଗୋଟେ ପ୍ରୋସେସ୍, କିନ୍ତୁ ଆମ ଭିତରେ ସେ ସସ୍ପେକ୍ଟ ଅଛି, ସେ ସନ୍ଦେହ ଅଛି। ଆମେ କେଉଁଠି ନା କେଉଁଠି ଚାହୁଁଛୁ ଯେ ରାଇ ଭାଇଙ୍କର ମୃତ୍ୟୁ ଗୋଟେ ତଦନ୍ତ ସାପେକ୍ଷ ହେବା ଦରକାର, ଆଉ ତଦନ୍ତ ହେଇକିରି ତା'ର ଗୋଟେ ନିର୍ଯାସ ବାହାରିବା ଦରକାର। ଅନେକ କଥା ଆମେ ଦେଇଛୁ ଆପଣମାନଙ୍କ ମାଧ୍ୟମରେ, ସବୁ ଦୁଃଖ କଥା। କିନ୍ତୁ ଏଇଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଇଏ ଗୋଟେ ଯେଉଁ ଲୋକ ଏତେ ସମ୍ମାନ ଅର୍ଜନ କରିଥିଲେ, ଯିଏ ସମ୍ମାନ ପାଇଁ ଭଲ କରିବା ପାଇଁ ଏତେ ଡେଡିକେଟେଡ଼ ଥିଲେ, ଏତେ ସମୟକୁ ଦେଉଥିଲେ, ଏତେ ପରିଶ୍ରମ କରିଥିଲେ, ସେସବୁ ତ ପଇସା ରୋଜଗାର ଭିତରେ ସୀମିତ ହୋଇ ରହିବା ପାଇଁ ସେ କରିନଥିଲେ। ସେ ନିଜକୁ ଭଲ ପାଉଥିଲେ, ତାଙ୍କୁ ଲୋକ ଚିହ୍ନନ୍ତୁ ସେ କଥାକୁ ଭଲ ପାଉଥିଲେ। ସିଏ ଷ୍ଟେଜକୁ ଆସିଲେ ଅଡ଼ିଏନ୍ସ କ୍ଲାପ୍ ଦିଅନ୍ତୁ ସେ କଥାକୁ ଭଲ ପାଉଥିଲେ। ସବୁ
ଭାଇ କେବଳ ଜଣେ ସୁନାମଧନ୍ୟ କଳାକାର ନଥିଲେ, ସେ ଆମ ସମସ୍ତଙ୍କର ବଡ଼ ଭାଇ ଭଳି ଥିଲେ। ଯେବେ ବି ସେ କଲେଜକୁ ଆସନ୍ତି, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି। ସଙ୍ଗୀତ ମହାବିଦ୍ୟାଳୟରେ ଯେତିକି ବି ଷ୍ଟୁଡେଣ୍ଟ, ସବୁ ଡିପାର୍ଟମେଣ୍ଟର, ନା କି କେବଳ ସେ ନାଟକ ବିଭାଗର ଥିଲେ ବୋଲି ନାଟକ ବିଭାଗ, ସବୁ ବିଭାଗର ଷ୍ଟୁଡେଣ୍ଟଙ୍କ ସହିତ ବହୁତ ଭଲରେ ମିଶନ୍ତି। ଆଉ ନାଟକ ବିଭାଗ କଥା କ'ଣ କହିବି, ଏବେ ବି ତାଙ୍କ ଦେହାନ୍ତ ପୂର୍ବରୁ ଯେତିକି ବି ନାଟକ ହେଇଛି, ସେ ସବୁ ନାଟକର ପ୍ରଥମ ସିଟ୍ରେ ଆମେ ତାଙ୍କୁ ଦେଖୁ, କାରଣ ଆମ ନାଟକ ବିଭାଗର ସେ ବଡ଼ ଭାଇ ଥିଲେ। ଆଉ ସମସ୍ତଙ୍କୁ ବ୍ଲେସିଂସ୍ ଦିଅନ୍ତି। ଆଉ କିଏ ଗୋଟେ ଛାତ୍ର କି ଛାତ୍ରୀ କେମିତି ଆଗେଇବ, ତାକୁ ନେଇକି ବି ସବୁବେଳେ ଭଲ କଥା କୁହନ୍ତି। ସମସ୍ତଙ୍କ ପାଖକୁ ଯାଇକି ସମସ୍ତଙ୍କ ସହିତ ବହୁତ ମିଶନ୍ତି। ତ ତାଙ୍କ ଦେହାନ୍ତରେ କ'ଣ କହିବି, ବହୁତ ଭଲ ପାଇବା ଦେଇଥିଲେ। ତ ତାଙ୍କ ଦେହାନ୍ତ ପରେ ଆମେ ଜାଣିଲୁ କି ଆମେ ଆଉ ସେଇ ଐଶ୍ୱର୍ଯ୍ୟା ମା କି ବାପା କି ବେଟା କେମିତି ଅଛୁ, ଏଇଟା ଆଉ ଶୁଣିବାକୁ ପାଇବୁନି।
ନମସ୍କାର, ମୋ ନାଁ ରୂପଶ୍ରୀ ପଣ୍ଡା। ମୁଁ ଉତ୍କଳସଂଗୀତ ମହାବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀର ଛାତ୍ରୀ ଅଟେ। ରାଇମୋହନ ସାର୍ ମରିଗଲେ, ଏଇଟା ମୁଁ ବିଶ୍ୱାସ ହିଁ ହେଉନି ଓଡ଼ିଶାବାସୀଙ୍କୁ, କାହିଁକିନା ସେ ସମସ୍ତଙ୍କୁ ଏକା ଏକା ନଜରରେ ଦେଖନ୍ତି ଏବଂ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି। ମୁଁ ଯେତେବେଳେ ବି ଜେନେରାଲ କ୍ଲାସ୍ କି ଡିପାର୍ଟମେଣ୍ଟ କ୍ଲାସ୍ ସାରିକି ଯାଇଥାଏ, ଏଇଠି ଠିଆ ହେଇକି ମୋତେ କହନ୍ତି, "ଆରେ ମା, କ'ଣ ଚାଲିଛି? ଭଲ ସବୁ? ଆଉ ସବୁ ପାଠପଢ଼ା ଭଲସେ କରିବୁ, ସବୁ କରିବୁ, ମିଶିକି ଆମେ କାମ କରିବା।" ଏମିତି ସବୁ କେତେ କଥା କହିଛନ୍ତି। ଯେତେବେଳେ ମୁଁ ଶୁଣିଲି ସାର୍ ଚାଲିଗଲେ, ମାନେ ମୋତେ ଆକ୍ଚୁଆଲି ବିଶ୍ୱାସ ହିଁ ହେଲାନି, କାହିଁକିନା ଯେଉଁ ସାର୍ ଆମକୁ ଆସିକି ଏତେ କଥା କହୁଥିଲେ, ଏତେ ଭଲ ମାନେ ଆଡ଼ଭାଇସ୍ ଦେଉଥିଲେ, ସେ ଚାଲିଗଲେ, ଏଇଟା ବିଶ୍ୱାସ ହିଁ ହେଉନି। ଆଉ ଆମ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡ଼େଣ୍ଟ ମାନେ ବହୁତ ଦୁଃଖିତ ଏଥିପାଇଁ, ସାରା ଓଡ଼ିଶା ହିଁ ଦୁଃଖିତ।
ସରକାରଙ୍କୁ ତ ଏଇଟା ଅନୁରୋଧ ହେବ, ତଦନ୍ତ ଠିକ୍ଠାକ୍ ତଦନ୍ତ ହେଉ, ଆମେ ଏଇଟା ଜାଣିପାରୁ, ସତ୍ୟତା ଆମେ ଜାଣିପାରୁ, ମାନେ କେମିତି ମଲେ, କ'ଣ ପାଇଁ ମଲେ। ସାର୍ ତ ଏମିତି କେବେ ବି କରିପାରିବେନି, ଏଇଟା କାହାର ବି ବିଶ୍ୱାସ ହେଉନି। ପୋଲିସ ମାନେ ଏହାର ପ୍ରକୃତ ତଦନ୍ତ କରନ୍ତୁ, ବାସ୍।
କହିବା ପାଇଁ କିଛି ଭାଷା ନାହିଁ ଯେ କି ହଠାତ୍ ସମସ୍ତେ ଏପର୍ଯ୍ୟନ୍ତ ବି ମାନେ ଆମ କଥା ଛାଡ଼ି, ଆମ ସେ କଲେଜର ସିନିୟର ଭାଇ, କିନ୍ତୁ ରାଇ ଭାଇ ହେଉଛନ୍ତି ମୋର ବଡ଼ ଭାଇ। କିନ୍ତୁ ଯାତ୍ରାରେ ମୋତେ ଯେଉଁ ଡିରେକ୍ସନ୍ ଶିଖାଇବାରେ ଆସିଷ୍ଟାଣ୍ଟ ତାଙ୍କ ସହିତ କରିଛି ଗୋଟିଏ ନାଟକ, ବହୁତ ମାନେ ଭଲ ଲାଗେ। ତାଙ୍କର ଛଳ ନାହିଁ, ଯାହା କହିବେ ମୁହଁରେ କହିଦିଅନ୍ତି। କିନ୍ତୁ ଓଡ଼ିଶାରେ ଏଭଳି ଏକ କଳାକାର ଜନ୍ମ ନେବା ବିରଳ, ବିରଳ ତ ମାନେ ନିଶ୍ଚିତ, କିନ୍ତୁ ସେ ଯେଉଁଭଳିଆ ସ୍ନେହ ସହାନୁଭୂତି ଦେଇଛନ୍ତି, ଓଡ଼ିଶା ଲୋକ ବର୍ତ୍ତମାନ ତାଙ୍କୁ ଝୁରୁଛନ୍ତି। ଏବଂ କାହିଁକି ଗଲେ ଏଇଥିପାଇଁ ବାରମ୍ବାର ଲୋକଙ୍କ ମନରେ, ମୁଁ ଗାଁରେ ଥିଲି, ଗାଁରେ ଲୋକମାନଙ୍କ ମନରେ ପ୍ରଶ୍ନ ଆସୁଛି କାହିଁକି ମଲେ, କ'ଣ ହେଲା, ମାନେ ଆମକୁ ବେଳେବେଳେ ପଚାରୁଛନ୍ତି କ'ଣ ପାଇଁ ହେଲା, ବଢ଼ିଆ କଳାକାର ସବୁ ଥିଲା, କିନ୍ତୁ